ମରକେ ମନନରେ ମରମ ମଜ୍ଜି ପାରେ ଅମରେ ମର ମନାସନ୍ତି। ମଞ୍ଜୁଳ ମୁଖ ଶିରି ମହତେ ମନେ ବାରି ମଖକୁ ମାନ୍ୟ ନ ମଣନ୍ତି ହେ ନୀଳାଦ୍ରିଶ। ମୁନି ମାନସେ ଏହା ମାନି ମହି ମନ୍ଦାରେ ଅବଧାନୀ। ମାଧବ ମଧୁହାରୀ ମନ୍ତ୍ର ମାଧୁରୀ ସ୍ମରି ମଣ୍ଡଳ ମାନ ଆବରଣୀ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଅଗଣିତ ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ଏ ଦିବ୍ୟ ଦର୍ଶନ ପ୍ରାପ୍ତ ହେଉଛନ୍ତି ଘରେ ବସି ନିଜ ଟିଭି ପରଦାରେ। ଟିକିଏ ପୂର୍ବରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ। ଅତି ସୁନ୍ଦର ଭାବରେ ଭକ୍ତମାନେ ତାଙ୍କର ଭାବର କଥାକୁ, ହୃଦୟର କଥା ରଖୁଥିଲେ ପ୍ରଭୁଙ୍କର ସିଂହଦ୍ୱାରରେ। ଆପଣମାନେ ଅତି ଆନନ୍ଦରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିଲେ। ତ ମହାପ୍ରଭୁଙ୍କର ପରମ ମଙ୍ଗଳମୟ କଥାକୁ ଶ୍ରବଣ କରିବା, ଦିବ୍ୟ କଥାକୁ ଶ୍ରବଣ କରିବା। ଭକ୍ତବତ୍ସଳ ଜଗନ୍ନାଥ, ପତିତର ପତିତପାବନ ଜଗନ୍ନାଥ, ଦୀନବନ୍ଧୁ ଜଗନ୍ନାଥ, କୃପା ସିନ୍ଧୁ ଜଗନ୍ନାଥ, ଦୟା ସିନ୍ଧୁର ବନ୍ଧୁର ସକଳ ଜଗତାମ ସିନ୍ଧୁ ସୁତୟା। ମହାପ୍ରଭୁଙ୍କର ପରମ ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରିବା ଆମେମାନେ। ସର୍ବାଦୁ କଥା ପ୍ରସଙ୍ଗକୁ, କଥାବସ୍ତୁକୁ ଯିବା ପୂର୍ବରୁ ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମଙ୍ଗଳମୟ ମହାପ୍ରଭୁ ଆପଣମାନଙ୍କର ସର୍ବଦା ମଙ୍ଗଳ କରନ୍ତୁ। ଏମିତି ହସରେ ଖୁସିରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ସହିତ ଦିବ୍ୟ ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଥାନ୍ତୁ। ଦେଖୁଛନ୍ତି ତ ସିଂହଦ୍ୱାରେ କେତେ ଭିଡ଼। ସିଂହଦ୍ୱାରେ ଭିଡ଼ ଏଥିପାଇଁ ଯେ ଇଏ ପୁରା ଭୂସ୍ୱର୍ଗ, ଇଏ ଭୂସ୍ୱର୍ଗ, ଇଏ ଭୂ ବୈକୁଣ୍ଠ। ଆଉ ଏଠି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବଳିଆର ଭୁଜ ପ୍ରଭୁଙ୍କୁ କେବଳ ଦେଖିବା ପାଇଁ ଭକ୍ତ ଧାଇଁ ଆସିଛନ୍ତି। ମହାପ୍ରଭୁଙ୍କୁ ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ହିଆ ବୃଷାଳ ମିଶାମିଶି ବାରାନିଧି ଫଳ, ସେ ଯେ ହିଆ ବୃଷାଳ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ହେଇଗଲେ କ'ଣ ହୁଏ କି, ମାନେ କୋଟି କୋଟି ଜନ୍ମର ପାପ ରାଶି କ୍ଷୟ ହେଇଯାଏ, ନଷ୍ଟ ହେଇଯାଏ। ବଳିଆର ଭୁଜ ପ୍ରଭୁଙ୍କୁ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଆସି ରତ୍ନ ସିଂହାସନରେ ବିରାଜମାନ କରିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଦେଲେ ଭକ୍ତ ତନ୍ମୟ ହେଇଯାଆନ୍ତି। କହନ୍ତି, ପ୍ରଭୁ ଧନ୍ୟ ହେଲି, ଧନ୍ୟ ହେଲି ହେ ନାଥ, ଆପଣଙ୍କ ଦର୍ଶନ ପାଇଁ ଆମେ ଧନ୍ୟ ହେଲୁ, ଧନ୍ୟ ହେଲୁ। ଯେଉଁ ଦିଅଙ୍କର ଦର୍ଶନ କରିବା ପାଇଁ ସକଳ ଦେବତା ବ୍ୟାକୁଳ ଆକୁଳ ଦିଅ, କେବଳ ଭକ୍ତ ଚାହାନ୍ତି କ'ଣ, ଆମେ ଟିକେ ମହାପ୍ରଭୁଙ୍କୁ ଦେଖିବୁ, ଆମେ କେବଳ ନୀଳାଦ୍ରିନାଥଙ୍କର ଦର୍ଶନ କରିବୁ। ଦର୍ଶନ ପାଇଁ ଏଠି ଦର୍ଶନର ମହିମା। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ତିନୋଟି କଥା ଆପଣ କରିବେ: ପଞ୍ଚତୀର୍ଥରେ ସ୍ନାନ ବା ମହୋଦଧିରେ ସ୍ନାନ, ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ। ଏଇ ତିନୋଟି କଥା କରିଦେଲେ ଜୀବନ ସାର୍ଥକ ହେଇଗଲା। ମନୁଷ୍ୟ ଇଏ ଘୋର କଳିକାଳରେ ବି, କଳିଯୁଗ କ'ଣ କି ଅଳ୍ପ ଆୟୁ, କଳିଯୁଗରେ ଆୟୁ କ୍ଷୀଣ ହେଇଯାଏ।
ମନୁଷ୍ୟର, ଜୀବମାନଙ୍କର। ତେଣୁ ଏ ସ୍ୱଳ୍ପ ସମୟ ଭିତରେ ଅଧିକ ପୁଣ୍ୟ ପ୍ରାପ୍ତ କରିବାକୁ ଚାହୁଁଥିଲେ, ବହୁତ ଫଳ ପାଇବାକୁ ଚାହୁଁଥିଲେ, ଏ ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି। ଆଉ ଏଠି ଦର୍ଶନ କରି ଭକ୍ତ ପରମାନନ୍ଦ ଲାଭ କରନ୍ତି। ହରି ହରି ବୋଲ ମଣିମା। ଦେଖୁଛନ୍ତି ସିଂହଦ୍ୱାରରେ ଭିଡ଼। ତ ପତିତର ପତିତପାବନ ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରିବା। ପ୍ରଭୁ ଆଜି ରବିବାର ଯେହେତୁ ନାଲି ରଙ୍ଗର ବସ୍ତ୍ର ଆପଣମାନେ ଦେଖିପାରୁଛନ୍ତି। ହରି ହରି ବୋଲ। ତ୍ରିଭୁବନ ଦୁଷ୍ଟ ନିବାରଣ ରୁଷ୍ଟ ବାଡ଼ବାଗ୍ନି ଗର୍ଭେ ଭରି ରମା ରମଣ ହେ ତୁମେ ପରା ଦୟା ସିନ୍ଧୁ, ରମା ରମଣ ହେ ତୁମେ ପରା ଦୟା ସିନ୍ଧୁ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ହେଉଛନ୍ତି ପତିତର ପତିତପାବନ, ଭକ୍ତ ବତ୍ସଳ ଶ୍ରୀ ଜଗନ୍ନାଥ। ଭକ୍ତ ପାଇଁ ତାଙ୍କର ବିଚିତ୍ର ଲୀଳା, ଭକ୍ତ ପାଇଁ ମହାପ୍ରଭୁ କିଛି ବି କରିପାରନ୍ତି। ପ୍ରଭୁ ଗୋଟିଏ ଧାଡ଼ିରେ କହିଛନ୍ତି, ଭକ୍ତ ମୋର ସର୍ବସ୍ୱ, ଭକତ ଲାଗି ମୁଁ ସାଜେ ନାନା ବେଶ। ପ୍ରଭୁଙ୍କୁ ଜଣେ ପଚାରିଲେ, ପ୍ରଭୁ ଆପଣ କେଉଁଠି ଥାନ୍ତି? ପ୍ରଭୁ କହିଲେ, ମୁଁ କେଉଁଠି ଥାଏ? ଭକ୍ତ ପଚାରିଲା, କ'ଣ ପ୍ରଭୁ ଆପଣ ମନ୍ଦିରରେ ଥାନ୍ତି? ନା, ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକ୍ତର ହୃଦୟ ମନ୍ଦିରରେ ରହିବା ପାଇଁ ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। ସ୍ନାନ ମଣ୍ଡପ ଦୃଶ୍ୟମାନ ହେଲେଣି, ଆନନ୍ଦ ବଜାରର ଦୃଶ୍ୟ ହସ୍ତଗତ ହେଲେଣି। ଆହା, କି ଭିଡ଼! ଭକ୍ତ ବସିଛନ୍ତି, ନୀଳଚକ୍ରକୁ ଦେଖୁଛନ୍ତି, ଅଭଡ଼ା ଡାଲମା ଗୋଳେଇ ଗୋଳେଇ ଏପଟେ ଭୋଜନ ଚାଲିଛି, ମହାପ୍ରସାଦ ପାଉଛନ୍ତି, ବଡ଼ଦାଣ୍ଡକୁ ଦେଖୁଛନ୍ତି। ସ୍ନାନ ମଣ୍ଡପ ଦେଉଳ ଭିତରେ ଏମିତି ଗୋଟିଏ ଜାଗା, ଶ୍ରୀମନ୍ଦିରର ଐଶାନ୍ୟ କୋଣ, ସେଠି ବସି ପଡ଼ିବେ କିଛି ସମୟ, ଆପଣ ଦେଖିବେ ସତେ ଯେମିତି କୁଆଡ଼େ ମାନେ ଦୁଃଖ, କ୍ଲେଶ, କଷ୍ଟ, ସନ୍ତାପ, ପୀଡ଼ା ଆଉ କିଛି ନାହିଁ, ଆଉ କିଛି ନାହିଁ, ସବୁ ଏଠି ଶୂନ୍ୟ ହେଇଯାଏ। କାରଣ ମହାପ୍ରଭୁ ଏଠି ସ୍ନାନ ହୁଅନ୍ତି ଆଉ ଶୀତଳତାକୁ ଅନୁଭବ କରନ୍ତି। ତେଣୁ ଏଇଠି ବୋଧେ ବସି ପଡ଼ିଲେ ଭକ୍ତ, ଏଇଠି ଛିଡ଼ା ହେଇ ପଡ଼ିଲେ, ଏଇଠିକି ପଳେଇ ଆସିଲେ ଭକ୍ତ, ମାନେ ସବୁଥିରୁ ମୁକ୍ତ ହେଇଯାଏ, ଦୁଃଖରୁ ମୁକ୍ତ ହେଇଯାଏ। ଏ ସ୍ନାନ ମଣ୍ଡପର ଆପଣମାନେ ଦର୍ଶନ କରୁଛନ୍ତି ଏବଂ ପତିତପାବନ ନାରାୟଣଙ୍କର ମହାପ୍ରଭୁଙ୍କୁ କେତେ କେଡ଼େ ସୁନ୍ଦର ବେଶ ହେଇଛନ୍ତି ଦେଖିଲେ। ଆହା, ଆଜି ନାଲି ରଙ୍ଗର, ଆଜି ଯେହେତୁ ଆଜି କ'ଣ, ଆଜି ହେଉଛି ଯେହେତୁ ମହାପ୍ରଭୁଙ୍କର ରବିବାର, ଆଜି ରବିବାର ହେତୁ ମହାପ୍ରଭୁ ଲାଲ ରଙ୍ଗର ବସ୍ତ୍ର, ସୂର୍ଯ୍ୟଙ୍କୁ ନାଲି ରଙ୍ଗର, ମାନେ ନାଲି ରଙ୍ଗଟି ଅତୀବ ପ୍ରିୟ ସୂର୍ଯ୍ୟ ନାରାୟଣଙ୍କୁ। ସେଥିପାଇଁ ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଲାଲ ରଙ୍ଗର ବସ୍ତ୍ର ଆଉ ନାଲି ରଙ୍ଗର ବସ୍ତ୍ରକୁ ଘୋଡ଼, ତା ସହିତ ଦେଖନ୍ତୁ ହଳଦିଆ ରଙ୍ଗର, ନାଲି କି ହଳଦିଆ ଭାରି ବଢ଼ିଆ ଲାଗେ। ନାଲିରେ ହଳଦିଆ ଫୁଟିକିରି ବାହାରିବ, ହଳଦିଆରେ ନାଲି ଫୁଟିକିରି ବାହାରିବ। ଇଏ ହଳଦିଆ ଗେଣ୍ଡୁ ଫୁଲ ମାଳ ଅତି ଅପୂର୍ବ ଲାଗୁଛି। ଆଉ ପ୍ରଭୁ ତ ହେଉଛନ୍ତି ତ୍ରିଭୁବନ ସୁନ୍ଦର, ତାଙ୍କଠାରୁ ଆଉ କିଏ ସୁନ୍ଦର ଅଛି କହିଲେ ଜଗତରେ? ତାଙ୍କ ପରିକା ସୁନ୍ଦର ଆଉ କିଏ ଅଛି? ସେଥିପାଇଁ ତାଙ୍କୁ ମଦନ ମୋହନ ବୋଲି କୁହାଯାଏ। ମାନେ କାମଦେବ ସବୁଠୁ ସୁନ୍ଦର। କାମଦେବ ଦେଖିକିରି ଯାହାଙ୍କୁ ମୂର୍ଚ୍ଛିତ ହେଇଯାଆନ୍ତି, କାମଦେବଙ୍କର ଗର୍ବ ନଷ୍ଟ ହେଇଯାଏ। କାମଦେବ କ'ଣ ମନେ ମନେ ବିଚାର କରନ୍ତି କି ଯେ ମୋ ଠାରୁ ସୁନ୍ଦର ଆଉ କେହି ନାହାନ୍ତି। କିନ୍ତୁ କାମଦେବ ଯେତେବେଳେ ପ୍ରଭୁଙ୍କୁ ଦେଖିଦିଅନ୍ତି, ଆହା ହା, ମୂର୍ଚ୍ଛିତ ହେଇଯାଆନ୍ତି, ମୁଣ୍ଡ ପିଟି ଦିଅନ୍ତି, କାନ୍ଦିକିରି ଗଡ଼ିଯାଆନ୍ତି କାମଦେବ। ଇଏ କିଏ ସେ, ମୁଁ କାହାକୁ ଦେଖୁଛି? କୋଟି କନ୍ଦର୍ପ ଦର୍ପ ବିମର୍ଦକ ଦିବ୍ୟ ରୂପ, ଇଏ କିଏ? ଇଏ ପୁରୁଷ, ଇଏ ପୁରୁଷ କିଏ? ଏକମାତ୍ର ସିଏ ହିଁ ତ ପୁରୁଷ, ଆଉ ତାଙ୍କ ଛଡ଼ା ଆଉ ପୁରୁଷ ଏ ଜଗତରେ କିଏ ଅଛି? କୋଟି କନ୍ଦର୍ପ ଦର୍ପ ବିମର୍ଦକ ଭଗବାନ ପରମେଶ୍ୱର। ସେ ତ ସେଇଥିପାଇଁ ମାନେ ସେବା ସମୟରେ ଗୋପୀ ଭାବ, ନାରୀ ଭାବ ନେଇକରି ସେବା ତାଙ୍କର। ଯିଏ ଆସନ୍ତି ଡାକନ୍ତି କ'ଣ? ସ୍ୱାମୀ ବୋଲି ଡାକନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ସିଏ ହେଲେ ସମସ୍ତଙ୍କର ସ୍ୱାମୀ। ଆମେ ତାଙ୍କର କିଙ୍କର। ହରି ହରି ବୋଲ, ହରି ହରି ବୋଲ। ପ୍ରଭୁଙ୍କର କଥା ଶ୍ରବଣ କରିବା ଆସନ୍ତୁ। ଆଜି ଶ୍ରବଣ କରିବା ପତିତର ପତିତପାବନ, ପତିତର ପତିତପାବନ। ଦିନେ ଲକ୍ଷ୍ମୀ ସାନ୍ତାଣୀ ପଚାରିଲେ, କହିଲେ ପ୍ରଭୁ ଆପଣ ସବୁଠୁ ବେଶୀ କାହାକୁ ଭଲ ପାଆନ୍ତି? ମହାପ୍ରଭୁ କହିଲେ, ଲକ୍ଷ୍ମୀ ତମେ କହୁନ, ତମେ କ'ଣ ଭାବୁଛ କୁହ, ତୁମେ କ'ଣ ଭାବୁଛ ମୁଁ କାହାକୁ ବେଶୀ ଭଲ ପାଉଥିବି?
ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ଆପଣଙ୍କ ବଡ଼ ଭାଇ ବଡ଼ ଠାକୁରଙ୍କୁ ବେଶୀ ଭଲ ପାଉଥିବେ। ମହାପ୍ରଭୁ କହିଲେ, ନା, ମୋହର ଆତ୍ମା ମୋହର ପଶୁପତି ଗୋବିନ୍ଦ, ତାଠାରେ ନାହିଁ ମୋର ପ୍ରୀତି ଗୋବିନ୍ଦ। ଭଗବାନ ଶଙ୍କର ମୋର ଆତ୍ମା ହେଲେ ମଧ୍ୟ ତାଠାରେ ନାହିଁ ମୋର ପ୍ରୀତି। ମୁଁ ଭଲ ପାଏ, କିନ୍ତୁ ତାଙ୍କଠୁ ଅଧିକ ଆଉ ଜଣଙ୍କୁ ଭଲ ପାଏ। ମହାପ୍ରଭୁ ପଚାରିଲେ, ଲକ୍ଷ୍ମୀ ପଚାରିଲେ, କହିଲେ, ପ୍ରଭୁ କହୁନାହାନ୍ତି କାହାକୁ କାହାକୁ? ଭଗବାନ ଗୋଟିଏ କଥାରେ ଉତ୍ତର ଦେଇଛନ୍ତି, ଭକ୍ତ ମୋହର। ଭକ୍ତ ତାଙ୍କର ଜୀବନ, ଭକ୍ତ ତାଙ୍କର ସର୍ବସ୍ୱ। ଭକ୍ତ ପାଇଁ ସବୁ ଲୀଳା, ଭକ୍ତ ପାଇଁ ସବୁ ଖେଳା। ନୀଳାଚଳରେ ଲୀଳା କରୁଛନ୍ତି ପୁରୁଷୋତ୍ତମ। ନୀଳାଚଳ ଧାମ, ପବିତ୍ର ପାବନ ଧାମ। ଦେଖୁଛନ୍ତି, ଅରୁଣ ସ୍ତମ୍ଭ ବର୍ତ୍ତମାନ ଟିକିଏ ଫାଙ୍କା ହେଲା। ଭିଡ଼ କମୁଛି, ଭିଡ଼ ବଢ଼ୁଛି। ଭିଡ଼ କମୁଛି ଏଥିପାଇଁ ଯେ ନିୟନ୍ତ୍ରଣ କରାଯାଉଛି। ଯଦି ନିୟନ୍ତ୍ରଣ ନ କରାଯିବ, ଇଏ ଦିଅଙ୍କ ପାଖରେ ଭିଡ଼ ସମ୍ଭାଳିବା ଭାରି କଷ୍ଟ ହେଇଯିବ, ଭାରି ମାନେ କାଠିକର ପାଠ ହେଇଯିବ। ଏତେ ସହଜ ନୁହଁ, ଏତେ ସହଜ ନୁହଁ, ଏତେ ସହଜ ନୁହଁ ଇଏ ପ୍ରଭୁଙ୍କ ପାଖରେ ଭିଡ଼କୁ ସମ୍ଭାଳିବା। ବଡ଼ ଦେଉଳେ ବସିଛ ବଡ଼ ଠାକୁର, ଜଗନ୍ନାଥ ନାମ ତୁମ କେଡ଼େ ମଧୁର। ଆଉ ମହାପ୍ରଭୁଙ୍କର ବଡ଼ ବଡ଼ ଚକାଖି ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ବଡ଼ ବଡ଼ ଚକା ଆଖିକୁ ଦେଖିକିରି ଭକ୍ତ ଯେତେବେଳେ ଦେଖୁଥାଏ ଦେଖୁଥାଏ, ଆଉ ଯିବାକୁ ମନ ହେବନି। ମନ କ'ଣ କହିବ? ଆଉ ଟିକେ ଦେଖିବି, ଆଉ ଟିକେ ଦେଖିବି, ୟାଙ୍କ ଆଖି କି ଆଖିରେ ହଜିଯିବି, ୟାଙ୍କ ଆଖିରେ ମଜିଯିବି, ୟାଙ୍କ ଆଖିରେ ପ୍ରଭୁ ଆପଣଙ୍କର ଭୁଜପଞ୍ଜୁରୀରେ ମୋତେ ଶୁଆଟିଏ କରିକିରି ବନ୍ଦୀ କରିକିରି ରଖିଦିଅନ୍ତେନି ହେ ମହାପ୍ରଭୁ, ଏ ସଂସାର ବନ୍ଧନରେ ମୁଁ ଘାଣ୍ଟି ହେଉଛି ହେ ମହାପ୍ରଭୁ। ଭକ୍ତ ଏଇ ସତେ ଯେପରି ଏଇ ଭାବରେ ପ୍ରଭୁଙ୍କୁ ଭଜୁଥାଏ। ଆଉ ମହାପ୍ରଭୁ ଏତେ ସୁନ୍ଦର, ମାନେ ବଦନ ଦିଶଇ ଶୋଭା, ଆହା କେଡ଼େ ମନ ଲୋଭା, ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମ ହାର, ହୃଦୟରେ ରତ୍ନ ପଦକ ଦିଶୁଥାଇ ଜକ ଜକ, କପୋଳେ ଅଳକା ମାଳ ଦିଶେ ସୁନ୍ଦର। ଆଉ ସବୁଠାରୁ କେଉଁଟା ଅଧିକ ବେଶୀ ଭଲ ଲାଗେ? ମହାପ୍ରଭୁଙ୍କର ହସ ହସ ମୁଖ। ହସ ହସ ମୁଖରେ ମହାପ୍ରଭୁ ସତେ ଯେପରି ଜଗତକୁ ବାର୍ତ୍ତା ଦେଉଛନ୍ତି, ରେ ଜୀବ, ରେ ମନୁଷ୍ୟ, ଯେତିକି ଦିନ ସଂସାରରେ ଅଛୁ ହସିକିରି ରହ, ଖୁସିରେ ରହ, ଆନନ୍ଦରେ ରହ, ଭଲରେ ରହ। ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ ହେବେ ବାଇଆ। ଦେଖି ମଙ୍ଗଳ ଆଳତି କରୁଥିବି ତବ ସ୍ତୁତି, ଗରୁଡ଼ ପଛରେ ଥାଇ କରି ଜୁହାର। ଭକ୍ତ ଏଇ ଭାବ ରଖିଥାଏ ମନ ଭିତରେ। ତ ପତିତର ପତିତପାବନ ଭଗବାନ ହେଉଛନ୍ତି ପତିତପାବନ। ପତିତପାବନ କାହିଁକି ହେଲେ? ଏଠି ପ୍ରଭୁ ପତିତପାବନ ରୂପରେ କାହିଁକି ବିରାଜମାନ କରିଛନ୍ତି? କାହିଁକି ଏଠି ସିଂହଦ୍ୱାରେ ରହିଲେ? କାହିଁକି ରହିଲେ ପ୍ରଭୁ ପତିତପାବନ? ପ୍ରଭୁଙ୍କର ଗୋଟିଏ ନାମ ଏଠି। ଯେତେ ମନ୍ଦିର ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବତ୍ର ମାନେ ଦିଅଁ ବସିଛନ୍ତି ରତ୍ନ ସିଂହାସନରେ, କିନ୍ତୁ ଏଠି ଦୁଆର ମୁହଁରେ ଆସିକିରି ବସି ପଡ଼ିଛନ୍ତି। ଆଜି ଦୁଆର ମୁହଁରେ ଆସିକିରି ବସି ପଡ଼ିଛନ୍ତି ମହାପ୍ରଭୁ। କାହିଁକି ଏଠି ଦୁଆର ମୁହଁରେ ଏଥିପାଇଁ ବସିଛନ୍ତି ଯେ ଯେଉଁ ଭକ୍ତ ମୋତେ ଦେଖିବା ପାଇଁ ଶ୍ରୀମନ୍ଦିର ଭିତରକୁ ଆସିପାରିବନି, ମୁଁ ତାକୁ ଦେଖାଦେବି, ମୁଁ ତାକୁ ଦର୍ଶନ ଦେବି। ପତିତପାବନ ନାମକୁ ସାର୍ଥକ କରିଛନ୍ତି ମହାପ୍ରଭୁ। ପତିତର ପତିତପାବନ କେମିତି ହେଲେ ଜାଣିବା ସେ ଇତିହାସକୁ, ଜାଣିବା ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ମନେ ପଡ଼େ ସେ ସୁନ୍ଦର କଥା। ପତିତପାବନଙ୍କର ପ୍ରତିଷ୍ଠାର ଇତିହାସ, କାହିଁକି ବିରାଜମାନ କଲେ ମହାପ୍ରଭୁ ପତିତପାବନ? ତ ଦେଖନ୍ତୁ, ସେତେବେଳେ ଏମିତି ଗୋଟିଏ ସମୟ ଥିଲା, ଉତ୍କଳ ପରାଧୀନ ହେଇକରି ଥିଲା।
ଦ୍ୱିତୀୟ ରାମଚନ୍ଦ୍ର ଦେବ ସେ ସମୟରେ ଥିଲେ ଉତ୍କଳର ରାଜା ନରେଶ। ତ ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ, ପରମ ଭକ୍ତ ଥିଲେ ରାଜା ରାମଚନ୍ଦ୍ର ଦେବ। ଏବଂ ଇଏ ଉତ୍କଳର ନରେଶ ରାଜାମାନଙ୍କର ଯେଉଁ ତ୍ୟାଗ ପ୍ରଭୁଙ୍କ ପ୍ରତି, ରାଜା ବୀରକିଶୋର ଦେବଙ୍କର ଭଜନ ଦେଖିବା ଯଦି ଆମେ, ମାନେ ଏତେ ସୁନ୍ଦର ଭଜନ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ, ବାହୁ ତଳେ ମୋତେ ରଖ ମହାପ୍ରଭୁ। ହେ ପ୍ରଭୁ, ମୋତେ ଆପଣ ଭୁଜ ତଳେ ରଖନ୍ତୁ, ମୋତେ ବାହୁ ତଳେ ରଖନ୍ତୁ। ଏବଂ ରାଜାମାନଙ୍କର ତ୍ୟାଗ ସମ୍ପର୍କରେ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ କେତେ ତ୍ୟାଗ କରିଛନ୍ତି ଉତ୍କଳର ରାଜାମାନେ ପ୍ରଭୁଙ୍କ ପାଇଁ। ବୋଧେ ହୁଏ ଆଉ କୌଣସି ସ୍ଥାନରେ, ଦେବସ୍ଥାନରେ ଏପରି ରାଜାମାନଙ୍କର ତ୍ୟାଗ ନଥିବ। ତ ସେମିତି ଜଣେ ରାଜା ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ। ଆପଣମାନେ ଜାଣନ୍ତି, ରାଜାମାନେ ସେତେବେଳେ ଖୋର୍ଦ୍ଧାଗଡ଼ରେ ରହୁଥିଲେ। ଏମିତି ଗୋଟେ ସମୟ ଥିଲା, ମହାପ୍ରଭୁଙ୍କର ସକାଳ ଧୂପ ସରିଲେ ରାଜା ଜଳଖିଆ ଖାଉଥିଲେ, ସେ ପର୍ଯ୍ୟନ୍ତ ଉପବାସ ରହୁଥିଲେ ରାଜା। ମାନେ ସକାଳ ଧୂପ ପ୍ରଭୁଙ୍କର ସରିଲାଣି କି ନାହିଁ, ରାଜା ଯେତେବେଳେ ସୂଚନା ପାଉଥିଲେ ଶ୍ରୀଜୀଉଙ୍କର ସକାଳ ଧୂପ ପୂଜା ସମ୍ପନ୍ନ ହେଇଛି ଛାମୁ ହଜୁର, ଯାଇକିରି ରାଜକର୍ମଚାରୀମାନେ ସୂଚନା ଦେଉଥିଲେ, ତାପରେ ରାଜା ଜଳଖିଆ କରୁଥିଲେ, ମାନେ ସକାଳରେ ଭୋଜନ କରୁଥିଲେ। ଏତେ ତ୍ୟାଗ, ଏତେ ନିଷ୍ଠା ପ୍ରଭୁଙ୍କ ପ୍ରତି ଉତ୍କଳର ରାଜାମାନଙ୍କର। ତ ଏକନିଷ୍ଠ ଭକ୍ତ ମହାପ୍ରଭୁଙ୍କର ପ୍ରତ୍ୟହ ଶ୍ରୀମନ୍ଦିରକୁ ଆସିକରି ଜଗନ୍ନାଥଙ୍କୁ ଦର୍ଶନ କରିବା ତାଙ୍କର ଗୋଟିଏ ନୀତିଦିନିଆ ଅଭ୍ୟାସ। କାହାର? ରାଜା ରାମଚନ୍ଦ୍ର ଦେବଙ୍କର, ଦ୍ୱିତୀୟ ରାମଚନ୍ଦ୍ର ଦେବ। ତ ସେହି ସମୟରେ କ'ଣ ହେଇଛି, ମୋଗଲ ଶାସନର ସମୟ। ସେହି ସମୟରେ ମୋଗଲ ସମ୍ରାଟ କଟକର ଜଣେ ସୁବେଦାର ନିଯୁକ୍ତ କରିକିରି ଉତ୍କଳର ଶାସନ ଦାୟିତ୍ୱ ସବୁ ପରିଚାଳନା କରୁଥିଲେ। ରାମଚନ୍ଦ୍ର ଦେବଙ୍କ ସମୟ, ରାମଚନ୍ଦ୍ର ଦେବଙ୍କ ସମୟରେ କଟକର ନାଏବ ନାଜିମ ବା ସୁବେଦାର ଥିଲେ ଆମର ଯେଉଁ, ତାଙ୍କ ନାଁ ହେଉଛି ସୁଜା ଖାଁ। ସୁଜା ଖାଁର ପୁତ୍ର ତକି ଖାଁ। ତକି ଖାଁ ମାନେ ସେ ଏତେ ଅତ୍ୟାଚାରୀ ଥିଲା, ମାନେ ସେ କେବଳ ତ ଅତ୍ୟାଚାରୀ ନଥିଲା, ମାନେ ସଦାସର୍ବଦା ହିନ୍ଦୁମାନଙ୍କୁ ଉତ୍ପୀଡ଼ିତ କରୁଥିଲା, କଷ୍ଟ ଦେଉଥିଲା। ଦେବାଦେବୀ ମନ୍ଦିର ସବୁ ଧ୍ୱଂସ କରିକିରି ହିନ୍ଦୁ ଧର୍ମକୁ ମୂଳପୋଛ କରିବାର ଲକ୍ଷ୍ୟ ନେଇକରି ତକି ଖାଁ ସବୁବେଳେ ତତ୍ପର ରହୁଥିଲା। ଆଉ ତକି ଖାଁର ଦୃଷ୍ଟି ପଡ଼ିଲା ଶ୍ରୀମନ୍ଦିର ଆଉ ଜଗନ୍ନାଥଙ୍କ ଉପରେ। ଦେଖନ୍ତୁ, ବଡ଼ ବଡ଼ ମନ୍ଦିର, ସୋମନାଥ ମନ୍ଦିରଠୁ ଧରିକିରି 15 ଲକ୍ଷ ମନ୍ଦିର, କେତେ ଲକ୍ଷାଧିକ ମନ୍ଦିର ନଷ୍ଟ କରାହେଇଛି। ମହାପ୍ରଭୁଙ୍କ ମନ୍ଦିର ଉପରେ ଅନେକ ଥର ଆକ୍ରମଣ ହେଇଛି, କିନ୍ତୁ ମନ୍ଦିର କିଛି ହେଇଛି? କିଛି ହେଇନି। ସୋମନାଥ ମନ୍ଦିର କେତେ ଥର ଭଙ୍ଗା ହେଇଛି, ମହାପ୍ରଭୁଙ୍କ ମନ୍ଦିର କେହି ଭାଙ୍ଗି ପାରୁନାହାନ୍ତି। ସେଇଥିପାଇଁ ତ କଳାପାହାଡ଼ ଆସିଲା, କ'ଣ କହିଲା? କହିଲା କାଲା ପଥର ନିମ କାଠ। ମାନିଲା, ଦି ଜଣ ଦିଅଁକୁ ମାନିଛି, ଲିଙ୍ଗରାଜଙ୍କୁ ଆଉ ଜଗନ୍ନାଥଙ୍କୁ ମାନିକିରି ଯାଇଛି କଳାପଥର। କହିଲା ଆଲୋ ବୋଉଲୋ, ଏମିତିକା ଦିଅଁ କି ଶକ୍ତି। ତେଣୁ ଇଏ ତାଙ୍କର ଏହିପରି ସେଇ ସମୟରେ ବହୁତ ଅତ୍ୟାଚାର କରୁଥିଲେ। ତ ତକି ଖାଁର ଦୃଷ୍ଟି ଯେତେବେଳେ ଦେଉଳ ଉପରେ ପଡ଼ିଛି, ଇଏ ପୁଣି ଏମିତି ସେମିତି ଦେଉଳ ନୁହଁ, ଜଗନ୍ନାଥଙ୍କର ଦେଉଳ, ଜଗତପତି, ଜଗତର ନାଥ, ଜଗତର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ରୋମ ମୂଳେ ଯାର, ରୋମ ରୋମ ପ୍ରତିବେଦ କହେ, ରୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ, ଜଗତର ନାଥ, ବଡ଼ ମାଲିକ ଏଇଠି ବସିଛନ୍ତି। ଆଉ ମହାପ୍ରଭୁଙ୍କର ଯାହା ଥିଲା, ଯାହା ଅଛି, କାହାର ନଥିଲା କି କାହାର ନାହିଁ। ହଁ, ଅନେକ ସମୟରେ ଲୁଟପାତ ହେଇଛି, ଅନେକ ସମୟରେ ଶ୍ରୀମନ୍ଦିର ଲୁଣ୍ଠନ ହେଇଛି। କେତେବେଳେ ଯଦି ଅବସର ମିଳିବ, ଆମେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଲୁଣ୍ଠନର ଇତିହାସ ସମ୍ପର୍କରେ ଚର୍ଚ୍ଚା କରିବା, ଆଲୋଚନା କରିବା, ଶ୍ରୀମନ୍ଦିରର ଲୁଣ୍ଠନ ଇତିହାସ ଏ ସମ୍ପର୍କରେ। ତ ସେହି ସମୟରେ କ'ଣ ହେଇଛି, ଯେତେବେଳେ ଶ୍ରୀମନ୍ଦିର ଉପରେ ଦୃଷ୍ଟି ପଡ଼ିଛି, ଜଗନ୍ନାଥଙ୍କ ଉପରେ ଦୃଷ୍ଟି ପଡ଼ିଛି, ବେଳକାଳ ଉଣ୍ଡିକିରି ତକି ଖାଁ କ'ଣ କଲା? ଆକ୍ରମଣ କଲା। ଯେତେବେଳେ ତକି ଖାଁ ପୁରୀ ଉପରେ ଆକ୍ରମଣ କରିଛି, ଘମାଘୋଟ ଯୁଦ୍ଧ ହେଇଛି। ରାଜା ରାମଚନ୍ଦ୍ର ଦେବ ପ୍ରାଣମୂର୍ଚ୍ଛା ଯୁଦ୍ଧରେ ନିଜକୁ ନିୟୋଜିତ କଲେ ସତ, କିନ୍ତୁ ଶେଷରେ ତକି ଖାଁର ସୈନ୍ୟବଳ ଆଗରେ ପରାଜୟ ବରଣ କରିଛନ୍ତି। ଦେଖନ୍ତୁ, ଆମ ରାଜାମାନେ ଯେବେ ବି ପରାଜୟ ବରଣ କରିଛନ୍ତି, ଆମ ରାଜାମାନେ ଦୁର୍ବଳ ନୁହନ୍ତି, ଆମ ରାଜାମାନେ ବହୁତ ଶକ୍ତିଶାଳୀ।
କାହିଁକି ଦୁର୍ବଳ ମାନେ ପରାଜୟ ବରଣ କରିଛନ୍ତି? ଇତିହାସରେ ଆମେ ଯେଉଁ ଶୁଣୁଛେ ଆମ ରାଜାମାନେ ୟାଙ୍କଠୁ ହାରିଛନ୍ତି, ତାଙ୍କୁ କେବଳ ଆମରି ଭିତରୁ କିଛି ଲୋକଙ୍କ ପାଇଁ ଆମ ରାଜାମାନେ ହାରିଛନ୍ତି ସେ ସମୟରେ। ତ ପରାଜୟର ଗ୍ଲାନିରେ ରାମଚନ୍ଦ୍ର ଦେବ ଯେତେ ଦଗ୍ଧୀଭୂତ ହେଲେ ନାହିଁ, ତାଠାରୁ ଅଧିକ ଚିନ୍ତିତ ହୋଇପଡ଼ିଲେ କ'ଣ ଜଗନ୍ନାଥଙ୍କ ସୁରକ୍ଷାକୁ ନେଇ। ଇଏ ମାନେ ଉତ୍କଳର ନରେଶଙ୍କର ରାଜାମାନଙ୍କର, ରାଜାମାନେ ନିଜକୁ ଜଗନ୍ନାଥଙ୍କ ରାଉତ ରୂପରେ ନିଜକୁ ସ୍ୱୀକାର କରିଛନ୍ତି। ପ୍ରଭୁ ଇଏ ଉତ୍କଳେ ନେତାର, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ମାଲିକ ହେଲେ ମହାପ୍ରଭୁ, ରାଜାଧିରାଜ ରାଜେଶ୍ୱର। ତ ରାଜାମାନେ ନିଜର ସୁରକ୍ଷାକୁ ନେଇ ଚିନ୍ତିତ ନଥାନ୍ତି। ପ୍ରଭୁ ମୁଁ ପଛେ ପ୍ରଭୁ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହୁଏ, ହେ ମହାପ୍ରଭୁ ଆପଣ ସୁରକ୍ଷାରେ ରୁହନ୍ତୁ, ଆପଣଙ୍କ ଦେଉଳ ସୁରକ୍ଷାରେ ରହୁ, ଏ ପତିତପାବନ ବାନା ଏମିତି ଉଡ଼ୁଥାଉ ମହାପ୍ରଭୁ, ଏ ବଡ଼ଦାଣ୍ଡରେ ଭକ୍ତ ଏମିତି ଗଡ଼ୁଥାଉ ମହାପ୍ରଭୁ, 22 ପାହାଚରେ ଏମିତି ଗଡ଼ୁଥାଉ ମହାପ୍ରଭୁ, ଏମିତି ଅଭଡ଼ା ବାସୁଥାଉ ମହାପ୍ରଭୁ, ଚନ୍ଦନ କର୍ପୂର ଏମିତି କର୍ପୂରର ସେ ଅପୂର୍ବ ସୁଗନ୍ଧ ନାସାରନ୍ଧ୍ରରେ ପ୍ରବେଶ କରୁ ହେ ମହାପ୍ରଭୁ। ତ ତକି ଖାଁ ଯଦି ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ, ତେବେ ତାଙ୍କର ପ୍ରିୟ ପ୍ରାଣର ଠାକୁର, ରାଜା ଚିନ୍ତା କରୁଛନ୍ତି ପୁରୀ ଉପରେ ଆକ୍ରମଣ କରିଛି, ରାମଚନ୍ଦ୍ର ଦେବ ବର୍ତ୍ତମାନ ଯୁଦ୍ଧରେ ହାରି ଯାଇଛନ୍ତି, ଗ୍ଲାନିରେ ଚିନ୍ତିତ ହେଇକି ବସିଛନ୍ତି ମହାପ୍ରଭୁଙ୍କ ପାଇଁ। ରାଜା ବିଚାର କରୁଛନ୍ତି ମନେ ମନେ କ'ଣ ଯୁଦ୍ଧବନ୍ଦୀ ହେଇକିରି ଅଛନ୍ତି, ଯଦି ଆକ୍ରମଣ କରିଦେବ ତାଙ୍କର ପ୍ରିୟ ଠାକୁର, ପ୍ରାଣର ଠାକୁର ମହାପ୍ରଭୁଙ୍କର କି ଅବସ୍ଥା ହେବ? କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ଜଗନ୍ନାଥ କିଏ? ଆମର ଧନ, ଜଗନ୍ନାଥ ଆମର ସର୍ବସ୍ୱ। ପ୍ରତ୍ୟେକଟି ଓଡ଼ିଆର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଓଡ଼ିଆଟିଏ ଜାଣେ ଜଗନ୍ନାଥ କ'ଣ ତା ପାଇଁ। ତ ଏଇ କଥା ଚିନ୍ତା କରୁଛନ୍ତି ମୋ ପ୍ରଭୁଙ୍କର କ'ଣ ହେବ। ଯୁଦ୍ଧରେ ପରାଜୟ ବରଣ କରି ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କରିକି ଆଣିକିରି ତକି ଖାଁ କଟକର ବାରବାଟୀ ଦୁର୍ଗ, ସେଠି ଯେଉଁ ବନ୍ଦିଶାଳା ଥାଏ ସେ ତତ୍କାଳୀନ ସେ ସମୟର ବନ୍ଦିଶାଳା, ସେଇଠି ରାମଚନ୍ଦ୍ର ଦେବ ରହିଲେ। ସେ ସମୟରେ ଜଗନ୍ନାଥ ମନ୍ଦିର ସବୁଠାରୁ ସମୃଦ୍ଧଶାଳୀ ମନ୍ଦିର ଥିଲା। ଆମେ ଯେତେ ମନ୍ଦିର ଆଜିକାଲି ଦେଖୁଛେ କିଛି ନୁହଁ, ଜଗନ୍ନାଥଙ୍କର ଯାହା ଅଛି ଯାହା ଥିଲା କାହାର ନଥିଲା, ଏତେ ସମୃଦ୍ଧ ଥିଲା ଆମ ଉତ୍କଳ। ଓଡ଼ିଶାକୁ କେହି କେହି ଗରିବ ରାଜ୍ୟ ବୋଲି କୁହନ୍ତି, ଏହା ଭୁଲ, ଏହା ଭୁଲ। କାହିଁକି ଭୁଲ? ଜଗତର ନାଥ ଯେଉଁଠି ବସିଛନ୍ତି ସେ କେମିତି ଗରିବ ହେଇପାରିଲା? ମହାପୁରୁଷ ତ ଚାହିଁଥିଲେ ଆଉ କେଉଁଠି ବସି ପାରିଥାନ୍ତେ, କିନ୍ତୁ କାହିଁକି ଓଡ଼ିଶାକୁ ବାଛିଲେ, କାହିଁକି ପୁରୀକି ବାଛିଲେ, କାହିଁକି ଭାରତକୁ ବାଛିଲେ? ପ୍ରଭୁ ଯେଉଁଠି ବସିଛନ୍ତି ଇଏ କେବେ ଗରିବ ନଥିଲା। ଆମ ଉତ୍କଳ, ଆମ ଓଡ଼ିଶା ସର୍ବଦା ସମୃଦ୍ଧ ଥିଲା, ସର୍ବଦା ସମୃଦ୍ଧ ଥିଲା। ତେଣୁ ସେ ସମୟର କଥା ଯଦି ଆମେ ବିଚାର କରିବା, ସବୁଠାରୁ ଭାରତବର୍ଷ ଭିତରେ ସବୁଠାରୁ ଅଧିକ ସମୃଦ୍ଧ ଥିଲା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ତ ତକି ଖାଁ କ'ଣ ଚିନ୍ତା କଲା? ମନ୍ଦିରକୁ ଧ୍ୱଂସ କରିବି, ଅଚଳାଚଳ ସମ୍ପତ୍ତି ଲୁଣ୍ଠନ କରିବି, ଏଇ ଅଭିପ୍ରାୟ ପୋଷଣ କରୁଥିଲା ତକି ଖାଁ। କେବଳ ତକି ଖାଁ ନୁହଁ, ସମସ୍ତ ମୁସଲମାନ ଶାସକମାନେ ସେ ସମୟରେ କେବଳ ମନ୍ଦିର ଲୁଟିବେ, ଲୁଣ୍ଠନ କରିବେ, ମାନେ ଅଚଳାଚଳ ସମ୍ପତ୍ତିକୁ ନେଇକରି ପଳେଇବେ। ତ ତକି ଖାଁ ସେଥିରୁ ବାଦ ଯାଆନ୍ତା ବା କେମିତି? ତକି ଖାଁ ମଧ୍ୟ କଟକରେ ସୁବେଦାର ହେବା ପରେ ଯେତେବେଳେ ସୁବେଦାର ହେଇଗଲା, ବାରମ୍ବାର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କଲା, କିନ୍ତୁ ଆକ୍ରମଣ କରିପାରିନଥିଲା, କାରଣ ମହାପ୍ରଭୁଙ୍କର ଯେଉଁ ପାଇକ ସେବକମାନେ ସେ ସମୟରେ ଥାନ୍ତି ସେ କରେଇ ଦେଉନଥିଲେ ପାଇକ ସେବକମାନେ। କିନ୍ତୁ ଏଥର ଉତ୍କଳର ରାଜା ତା ହାତରେ ବନ୍ଦୀ ହେଇଯାଇଛନ୍ତି। ବାରମ୍ବାର ଆକ୍ରମଣ କରୁଥିଲା, ପାରୁନଥିଲା, କିନ୍ତୁ ରାଜା ତା ହାତରେ ପଡ଼ିଯାଇଛନ୍ତି। ରାଜା ପଡ଼ିଗଲେ କିଏ କ'ଣ କରିବ? ଏହି ସୁଯୋଗ ଆସୁଥିଲା ତକି ଖାଁ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏବଂ ସୁଯୋଗ ମଧ୍ୟ ଆସିଥିଲା ରାଜା ରାମଚନ୍ଦ୍ର ଦେବଙ୍କ ପାଇଁ। ବାରବାଟୀ ଦୁର୍ଗରେ ରାଜା ରାମଚନ୍ଦ୍ର ଦେବଙ୍କର ବନ୍ଦୀ ଅବସ୍ଥାରେ ଦୈବିକ୍ରମେ ତକି ଖାଁର ଭଉଣୀ, ତାଙ୍କର ନାମ ହେଉଛି ରିଜିଆ। ତକି ଖାଁର ଭଉଣୀ ସୁନ୍ଦରୀ ରିଜିଆ ବିଭୀଷଣ ଭେଟ ହୁଏ। ରିଜିଆ ବିବି ଯେତେବେଳେ ଭେଟ ହେଇଛି, ପ୍ରଥମ ଦେଖାରୁ ରିଜିଆ ବିବି ସୁନ୍ଦର ସୌଷ୍ଠବ, ଆମ ରାଜା କେତେ ସୁନ୍ଦର, ଆମ ପୁରୀର ରାଜା ଜଗନ୍ନାଥ ଯେଉଁ ଠାକୁର ଏତେ ସୁନ୍ଦର, ସେ ରାଜ୍ୟର ରାଜା କେତେ ସୁନ୍ଦର ନ ହେଇଥିବେ। ଆମେ ଦକ୍ଷିଣ ଭାରତରେ ଗୋଟିଏ ପୁସ୍ତକାଳୟରେ ଯେତେବେଳେ ଅଧ୍ୟୟନ କରୁଥିଲୁ, ଦକ୍ଷିଣ ଭାରତର ପ୍ରାୟ ମାନେ ଯୁବତୀମାନେ, ରାଜକୁମାରୀମାନେ ଆମ ଉତ୍କଳର ରାଜାଙ୍କ ସହିତ ବିବାହ ହେଇଛି ଅନେକ ସମୟରେ, ଅନେକ ସମୟରେ। ଆମ ଉତ୍କଳର ରାଜା କେତେ ସୁନ୍ଦର, ତ ରାଜା ରାମଚନ୍ଦ୍ର ଦେବ ଏତେ ସୁନ୍ଦର, ସୌଷ୍ଠବ, ଅପୂର୍ବ ଔର୍ଯ୍ୟ ବୀର୍ଯ୍ୟ ଶୌର୍ଯ୍ୟ, କେତେ ଅପୂର୍ବ ରୂପ। ରାମଚନ୍ଦ୍ର ଦେବଙ୍କୁ ପ୍ରେମ କରି ବସିଲା ରିଜିଆ ବିବି। ତାପରେ ଉତ୍କଳର ଇତିହାସ ସବୁଦିନ ପାଇଁ ଗୋଟେ ଭିନ୍ନ ମୋଡ଼ ନେଲା। ନିଜ ଗେହ୍ଲା ଭଉଣୀକୁ ଖୁସି କରିବା ପାଇଁ ତକି ଖାଁ କ'ଣ କଲା? ରାଜା ରାମଚନ୍ଦ୍ର ଦେବଙ୍କ ସହ ଗୋଟେ ଚୁକ୍ତି କଲା। ରାଜା ରାମଚନ୍ଦ୍ର ଦେବଙ୍କ ସହିତ କ'ଣ ଚୁକ୍ତି କଲା? ହେ ରାଜା ରାମଚନ୍ଦ୍ର ଦେବ, କାରଣ ରିଜିଆ ବିବି ଯାଇକରି କହିଲେ ତକି ଖାଁକୁ, ଭାଇ, ଭାଇଜାନ, ଭାଇଜାନ, ମୁଁ ଯଦି ନିକାହ କରିବି ତାହେଲେ ରାମଚନ୍ଦ୍ର ଦେବଙ୍କ ସହିତ। ଯେତେବେଳେ ଇଏ କଥା ଭଉଣୀ ଯାଇକରି ଭାଇ ଆଗରେ କହିଛି, ଭଉଣୀକି ମଧ୍ୟ ଖୁସି କରିବ ନା ଭାଇ, ଆସିକିରି ଆମ ରାଜାଙ୍କୁ ସେଇ ସମୟରେ ତକି ଖାଁ ଗୋଟେ ପ୍ରସ୍ତାବଟିଏ ଦେଇଛି। ରାଜା, କ'ଣ ତମେ ଚାହୁଁଛ? ଆମ ରାଜା କହିଛନ୍ତି, ପଛେ ମୋତେ ମୋର ମୁଣ୍ଡ କାଟ କରିଦିଅ, ମୋତେ ପଛେ ମୃତ୍ୟୁଦଣ୍ଡ ଦେଇଦିଅ, କିନ୍ତୁ ମୋର ଆରାଧ୍ୟ, ମୋର ପ୍ରାଣର ଠାକୁର, ମୋର ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କି ମହାପ୍ରଭୁଙ୍କର ଯେମିତି କୌଣସି କ୍ଷତି ନ ହୁଏ। କିନ୍ତୁ ତକି ଖାଁ କହୁଛନ୍ତି, ନାଇଁ ନାଇଁ, ସେସବୁ ମୃତ୍ୟୁଦଣ୍ଡ ଦେବାର ଉଦ୍ଦେଶ୍ୟ ମୋର ନାହିଁ, ମୁଁ ଗୋଟେ ବଢ଼ିଆ ପ୍ରସ୍ତାବ ଆଣିଛି। ନା କୁହନ୍ତୁ କ'ଣ ପ୍ରସ୍ତାବ? ନା ତମେ ଯଦି ମୋର ଭଉଣୀ ରିଜିଆ ବିବିକୁ ବିବାହ କରିବ, ତାହେଲେ ମୁଁ ତୁମର ଇଷ୍ଟ ଦେବତା, ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମୁଁ କିଛି କୌଣସି କ୍ଷତି କରିବିନି, ମନ୍ଦିରର କୌଣସି କ୍ଷତି କରିବିନି କି ପ୍ରଭୁଙ୍କର କୌଣସି କିଛି କ୍ଷତି ମୁଁ କରିବି ନାହିଁ। ତ ଇଏ ସର୍ତ୍ତ ଯେତେବେଳେ ରଖିଛି, ସେତିକି ବେଳେ ତକି ଖାଁ ରାଜାଙ୍କୁ କହୁଛି, ତମେ ଯଦି ବିବାହ କରିବ, ବିବାହ ବନ୍ଧନରେ ଆବଦ୍ଧ ହେବ, ତାହେଲେ ମୁଁ ତୁମକୁ ଏଇ ଯେଉଁ ଆବଦ୍ଧ ପିଞ୍ଜରାରୁ ମୁକ୍ତ କରିବି। ତୁମେ ପୁନଃ ତୁମ ଖୋର୍ଦ୍ଧା ରାଜବାଟୀର ସ୍ୱାଧୀନ ଭାବରେ ତୁମେ ଜୀବନ ବିତେଇବ। ଏଇଟା ଥିଲା ତକି ଖାଁର ରାଜା ରାମଚନ୍ଦ୍ର ଦେବଙ୍କ ପ୍ରତି ସର୍ତ୍ତ, କଣ୍ଡିସନ। ରାମଚନ୍ଦ୍ର ଦେବ କହିଲେ, ଶୁଣନ୍ତୁ, ମୁଁ ତ ବର୍ତ୍ତମାନ ଏପରି କାର୍ଯ୍ୟ କଲେ ମୁଁ ଧର୍ମଚ୍ୟୁତ, ଏ ଧର୍ମ ନଷ୍ଟ ଭ୍ରଷ୍ଟ ହେଇଯିବ ମୋର, ତେଣୁ ମୋତେ କିଛି ସମୟ ଦିଅନ୍ତୁ। ରାଜା ରାମଚନ୍ଦ୍ର ଦେବ କ'ଣ କରିବେ? ରାଜା ରାମଚନ୍ଦ୍ର ଦେବ ସମୟ ମାଗିଲେ। ତ ରାମଚନ୍ଦ୍ର ଦେବ ସମୟ ନେଇଛନ୍ତି ନିଷ୍ପତ୍ତି ଶୁଣାଇବା ପାଇଁ। ବନ୍ଦିଶାଳା ଭିତରେ ଭାରି ଚିନ୍ତାଗ୍ରସ୍ତ ହେଇଛନ୍ତି ରାଜା ରାମଚନ୍ଦ୍ର ଦେବ। ଯଦି ସେ କେବଳ ଯଦି ନିଜର ମୁକ୍ତି ପାଇଁ ଏ ଯବନର ଭଉଣୀକୁ ବିବାହ କରୁଛନ୍ତି, ତାହେଲେ ଇଏ ସମାଜ ୟାଙ୍କୁ ଗ୍ରହଣ କରିବ ତ? ସମସ୍ତେ ଛି ଛାକର କରିବେ, ଛି, ରାଜା ଏଇଆ କଲେ। ରାମଚନ୍ଦ୍ର ଦେବ ଗୋଟେ କେତେ କଥା, ଲୋକ କେତେ କଥା କହିବେ, ଆଜି ରାଜା ରାମଚନ୍ଦ୍ର ଦେବ ଗୋଟେ ସ୍ୱାର୍ଥପର, ନା ନା, ସେ କାପୁରୁଷ। ରାଜା ରାମଚନ୍ଦ୍ର ଦେବ ବିଚାର କରୁଛନ୍ତି, ନା, ଏମିତି ହେବାକୁ ଦେବିନି। ନାନାଦି ହଁ ନାହିଁ ଭିତରେ ଦ୍ୱନ୍ଦ୍ୱ ଭିତରେ ତାଙ୍କ ଭିତରେ କେହି ଜଣେ ସତେ ଯେମିତି କହି ଉଠିଲେ, ରାମଚନ୍ଦ୍ର ଦେବ, ଏଇ ଗୋଟାକ ହିଁ ମୌକା, ସୁଯୋଗ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ, ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ। କିନ୍ତୁ ତୁମେ ମଧ୍ୟ ସର୍ତ୍ତ ରଖ। କ'ଣ ସର୍ତ୍ତ? ନା ଶ୍ରୀମନ୍ଦିର ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷାକୁ ନେଇକରି ସର୍ତ୍ତ ରଖ। ଏହି ଭାବନା ଉଦ୍ରେକ ହେଲା ପରେ ରାମଚନ୍ଦ୍ର ଦେବ ଟିକେ ହାଲକା ଅନୁଭବ କଲେ। ହଁ, ତକି ଖାଁ ଆସିଲା। ରାଜା ରାମଚନ୍ଦ୍ର ଦେବ ହଁ କଲେ, କହିଲେ ହଁ ତକି ଖାଁ ଶୁଣ, ମୁଁ ତୁମ ପ୍ରସ୍ତାବରେ ରାଜି, କିନ୍ତୁ ହେଲେ ମୋର ଗୋଟିଏ ସର୍ତ୍ତ ଅଛି। ରାମଚନ୍ଦ୍ର ଦେବ କହିଲେ, ସର୍ତ୍ତ? ତକି ଖାଁ ହସିଲା, କହିଲେ ଆରେ ତୁ ବନ୍ଦୀ, ତୁ କ'ଣ ସର୍ତ୍ତ କରୁଛୁ ମୋ ସହିତ? ତୁ ମୁଁ ତୋତେ ବାନ୍ଧିକିରି ରଖିଛି, ବର୍ତ୍ତମାନ ବନ୍ଦୀ ତୁ ମୋର, ଏଇଟା ତ ମୁହଁରେ ଶୋଭା ପାଉନି। ତକି ଖାଁ ଗୋଟେ ତାଚ୍ଛଲ୍ୟ କଲା। ରାଜା ରାମଚନ୍ଦ୍ର କହୁଛନ୍ତି, ହଁ ସତ, ମୁଁ ସତ କହୁଛି, ମୋର ସର୍ତ୍ତଟିଏ ଅଛି। ତକି ଖାଁ କହିଲା, କୁହ କ'ଣ ସେ ସର୍ତ୍ତ, ମୁଁ ଟିକେ ଭାବିକିରି, ମୁଁ ଟିକେ ଶୁଣିକିରି ଦେଖେ ତୁ କ'ଣ କହିବୁ। ନା ସର୍ତ୍ତ ହେଉଛି ମୋର ଏଇଆ, ଆମ ରାଜା ଆମ ନରେଶ କହୁଛନ୍ତି, ମୁଁ ତୁମ ଭଉଣୀକି ବିବାହ କଲେ ତୁମେ ଆଉ କେବେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ ନାହିଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବ। ଯଦି ରାଜି ତାହେଲେ ତୁମ ଭଉଣୀ ରିଜିଆ ବିବିକୁ ମୁଁ ସାଦରରେ ଗ୍ରହଣ କରିବି।
ତକି ଖାଁ ଏବେ ଚିନ୍ତିତ ହେଇଗଲା। ତେବେ ସେ ଭାବିଲା, ଯଦି ତା ଭଉଣୀ ଉତ୍କଳର ରାଜାଙ୍କୁ ବିବାହ କରେ, ୟାଠାରୁ ବଡ଼ ସୌଭାଗ୍ୟ ଆଉ କ'ଣ? ସିଏ ହେବ ଉତ୍କଳର ରାଜାଙ୍କର ଶଳା, ରାଜା ହେବେ ତା ଭିଣୋଇ। ତକି ଖାଁ ଅବିଳମ୍ବେ କ'ଣ କଲା? ରାଜା ରାମଚନ୍ଦ୍ର ଦେବଙ୍କ କଥାରେ ସହମତି ପ୍ରଦାନ କଲା। ଉତ୍କଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦ୍ୱିତୀୟ ରାଜା ରାମଚନ୍ଦ୍ର ଦେବ ତକି ଖାଁର ଭଉଣୀ ରିଜିଆ ବିବି ସହ ସବୁ ଆଡ଼ମ୍ବରରେ ବିବାହ କଲେ। ବିବାହ ପରେ ରାମଚନ୍ଦ୍ର ଦେବ ବାଧ୍ୟ ହୋଇକରି ମୁସଲମାନ ଧର୍ମ ଗ୍ରହଣ କରିକିରି ହାଫିଜ କାଦର ୟାର ଜଙ୍ଗ ନାମରେ ନାମିତ ହେଲେ ଏବଂ କଲମା ପଢ଼ିଲେ। ବାରବାଟୀ ଦୁର୍ଗରୁ ମୁକ୍ତ ହୋଇକରି ଖୋର୍ଦ୍ଧା ରାଜବାଟୀକୁ ଫେରି ଆସିଲେ। ରାମଚନ୍ଦ୍ର ଦେବ କଲମା ପଢ଼ି ଯବନ ଝିଅକୁ ବାହା ହେଇଥିବାରୁ ଇଏ ସମ୍ବାଦ ନିମିଷକେ ସାରା ଉତ୍କଳରେ ବ୍ୟାପିଗଲା। ଦେଖନ୍ତୁ, ଗୋଟେ ଭଲ କଥାକୁ ଆମେ ଚାହିଁବା ଟିକେ ଲୋକଙ୍କ ଆଗରେ କେମିତି ପହଞ୍ଚେଇବା, ଲୋକ ଜାଣନ୍ତୁ, ଗୋଟେ ଯୁଗ ଲାଗିଯିବ, 6 ମାସ ଲାଗିଯିବ। ଗୋଟିଏ ଖରାପ କଥା, କାହା ବିରୁଦ୍ଧରେ ଗୋଟିଏ କଥା କାହାକୁ କହିବାକୁ ପଡ଼ିବନି, କେବଳ ଜଣଙ୍କୁ କହିଦେବେ, ସେ କାଲି ସକାଳକୁ ରାଷ୍ଟ୍ର ହେଇଯାଇଥିବ। ଆମ ପଡ଼ିଶା ଘରେ ଜଣଙ୍କର ପୁଅ ଗୋଟେ ଉଚ୍ଚ ଶିକ୍ଷିତ ହେଇଯାଇଛନ୍ତି, ଗୋଟେ ବଡ଼ କ୍ଷେତ୍ରରେ ଗୋଟେ ବଡ଼ ଚାକିରି ପାଇଛନ୍ତି, ଗୋଟେ ନାଁ ରଖିଛନ୍ତି। ଆମେ ଚାରିଜଣଙ୍କୁ କହିବା, କିଏ ଶୁଣିବ ଏ କଥା? କେହି ଶୁଣିବେ ନାହିଁ। କିନ୍ତୁ ଯଦି ଆମେ କହିବା ତାଙ୍କ ଘରୁ କାଲି କ'ଣ ଅନେକ ପଇସା ଗଣିବାର ଶବ୍ଦ ଶୁଭୁଥିଲା, କ'ଣ ବ୍ୟାଗରେ ବେଗ ଟଙ୍କା ଧରିକିରି ଆସିଥିଲେ, ଜଣେ କହିବେ ବେଗ ଟଙ୍କା ଧରିକି ଆସିଥିଲେ, ତା ପରଦିନ ସକାଳକୁ ସେଇଟା ବସ୍ତେ ହେଇଯାଇଥିବ, ତା ପରଦିନ ବଢ଼ି ବଢ଼ିକି ଯିବ। ମାନେ ତୁଣ୍ଡ ବାଇଦ ସହସ୍ର କୋଷ। ପୁଣି କଥାଟା ଗୋଟେ ତୁଣ୍ଡରୁ ଆଉ ଗୋଟେ ତୁଣ୍ଡକୁ ଗଲାବେଳକୁ ସିଏ ଟିକେ ଆଉ ଟିକେ ଭିନ୍ନ ରୂପ ନେଇଯାଇଥିବ। ଆମେ ଯଦି ଗୋଟେ ଭଲ ସମ୍ବାଦ ଚାହିଁବା ଲୋକ ଜାଣନ୍ତୁ, ଭାରି କଷ୍ଟ ହେବ ଜଣାଇବା ପାଇଁ। କିନ୍ତୁ ଖରାପ ସମ୍ବାଦଟିଏ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ସେ ଆପେ ଆପେ ବ୍ୟାପିଯିବ, ରାଷ୍ଟ୍ର ହେଇଯିବ। ତ ଏହିପରି ଭାବରେ ରାଜା ରାମଚନ୍ଦ୍ର ଦେବ ଏମିତି କରିଛନ୍ତି ବୋଲି ଚାରିଆଡ଼େ ବ୍ୟାପିଗଲା ଏ କଥାଟା। ଉତ୍କଳର ସମସ୍ତେ ଜାଣିଗଲେ। ମୁକ୍ତିମଣ୍ଡପ ପଣ୍ଡିତ ସଭାଗଣ ଏ ସମ୍ବାଦ ପାଇ ଦୁଃଖରେ ଅଭିଭୂତ ହୋଇପଡ଼ିଲେ। ଆହା, କ'ଣ ହେଇଗଲା, ରାଜା ଆମର ଏମିତି କାର୍ଯ୍ୟ କରିଦେଇଛନ୍ତି। କିନ୍ତୁ ରାଜା କ'ଣ କରିଛନ୍ତି ସେଇଟା କେହି ଚିନ୍ତା କରିପାରୁନାହାନ୍ତି। ରାଜା କାହିଁକି ଏମିତି କରିଛନ୍ତି? ଉତ୍କଳର ଠାକୁର ରାଜା ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଯେ ଏପରି ଜାତିଭ୍ରଷ୍ଟ ହେଇକରି ପତିତ ହେବେ, ୟାକୁ ମୁକ୍ତିମଣ୍ଡପ ପଣ୍ଡିତମାନେ ଗ୍ରହଣ କରିକିରି ମାନେ କେମିତି ଗ୍ରହଣ କରିବେ? ଯେଉଁଦିନ ଠାରୁ ରାମଚନ୍ଦ୍ର ଦେବ ମୁସଲମାନରେ ପରିଣତ ହେଲେ, ସେହିଦିନ ଠାରୁ ପଣ୍ଡିତ ସଭା ରାଜାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ କଲେ। ସେ ରାଜା ହୁଅନ୍ତୁ ନା କାହିଁକି। ୟୋ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରକ, ଶାସ୍ତ୍ରାଜ୍ଞା। ଆଉ ମନ୍ଦିରରେ ପ୍ରତ୍ୟେକଟି ସ୍ଥାନରେ ଶାସ୍ତ୍ର କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ଆମେ କହିବା ମନ୍ଦିରରେ ଏମିତି କରିଦେବା, ସେମିତି ନା ହେବନି। ଶାସ୍ତ୍ର କ'ଣ କହୁଛନ୍ତି ସେଇଟା ଦେଖିବାକୁ ପଡ଼ିବ। ପ୍ରତ୍ୟେକ ସ୍ଥାନରେ ଶାସ୍ତ୍ର କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ମନ୍ଦିର ଆମ କଥାରେ ତାଙ୍କ କଥାରେ ଏମିତି ଚାଲେନି। ମନ୍ଦିର ଶାସ୍ତ୍ର ଚଳାନ୍ତି, ଶାସ୍ତ୍ରଙ୍କ ଆଜ୍ଞାରେ ଚାଲେ ମନ୍ଦିର। ତେଣୁ ଯେଉଁଦିନ ଠାରୁ ରାଜା ରାମଚନ୍ଦ୍ର ଦେବ ପତିତ ହେଲେ, ପ୍ରବେଶ ନିଷେଧ ହେଇଗଲା ଶ୍ରୀମନ୍ଦିର, ସେଦିନ ଠାରୁ ଏକାଦଶୀ ରାତିରେ ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ବେଳେ ଚୁନରାମାନେ ତାଙ୍କ ନାମରେ ଡାକ ଦେବା ବନ୍ଦ କରିଦେଲେ। ରଥଯାତ୍ରା ଦିନ ମଧ୍ୟ ଉପରେ ଛେରା ପହରା କାର୍ଯ୍ୟରୁ ମଧ୍ୟ ବଞ୍ଚିତ ହେଇଗଲେ ରାଜା। ଏପଟେ ପାଟରାଣୀ ଲଳିତା ମହାଦେଇ ରାମଚନ୍ଦ୍ର ଦେବ ଧର୍ମାନ୍ତରଣ ଗ୍ରହଣ କରିଥିବା ଶୁଣିବା ପରେ ତାଙ୍କର ପୁତ୍ର ଜେନାମଣି ଭାଗୀରଥ କୁମାରଙ୍କୁ ସଙ୍ଗରେ ନେଇକରି ନିଜ ପିତ୍ରାଳୟ ଚାଲିଗଲେ। ବାପ ଘରକୁ ପଳେଇଲେ ରାଣୀ। ରାଣୀ ବାବୁ କାହିଁ ରହିବେ? ଯିବା ପୂର୍ବରୁ ପ୍ରତିଜ୍ଞା କଲେ ଯେ ସେ ଆଉ ରାଜବାଟୀ ଖୋର୍ଦ୍ଧାକୁ ଫେରିବେ ନାହିଁ। ରାମଚନ୍ଦ୍ର ଦେବଙ୍କର ଅନ୍ୟ ଦୁଇ ରାଣୀ ମଧ୍ୟ ସେମାନଙ୍କର ପୁତ୍ରମାନଙ୍କୁ ନେଇକରି ନିଜ ନିଜର ପିତ୍ରାଳୟକୁ ଚାଲିଗଲେ। ତେଣୁ ରାମଚନ୍ଦ୍ର ଦେବ ରାଜବାଟୀକୁ ଫେରି ଆସିଲେ ସତ, କିନ୍ତୁ ବନ୍ଧୁବାନ୍ଧବଙ୍କ ଦ୍ୱାରା ପରିତ୍ୟକ୍ତ ହେଇଗଲେ। ଗୋଟେ ପ୍ରକାର ଆମେ କହିପାରିବା ନିଷ୍ପେଷିତ ଜୀବନ ଅତିବାହିତ କରିବାକୁ ଲାଗିଲେ ରାଜା ରାମଚନ୍ଦ୍ର ଦେବ। ରିଜିଆକୁ ବିବାହ କରି ମଧ୍ୟ ସେ ତାଙ୍କୁ ଖୋର୍ଦ୍ଧା ରାଜବାଟୀକୁ ଆଣିପାରି ନଥିଲେ। ସପ୍ତାହରେ ଥରେ ଲାଲବାଗ ଦୁର୍ଗରେ ଯାଇକରି ରିଜିଆକୁ ଭେଟିବାର ନିର୍ଦ୍ଦେଶ ତକି ଖାଁ ଦେଇଥିଲା। ହଁ, ଗୋଟେ କଥା ସର୍ତ୍ତ ରକ୍ଷା କରି ତକି ଖାଁ ତାପରେ ଆଉ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିନଥିଲା। ଠାକୁର ଆମର 60 ପଉଟି ଭୋଗ ଖାଇକରି ଆନନ୍ଦରେ ରତ୍ନ ସିଂହାସନରେ ବସିଥାନ୍ତି। ଧର୍ମାନ୍ତର ଗ୍ରହଣ କରି ରାମଚନ୍ଦ୍ର ଦେବ ପିଲା ପରିବାର ବନ୍ଧୁବାନ୍ଧବ ସମାଜ ଠାରୁ ପରିତ୍ୟକ୍ତ ହେଇଛନ୍ତି ସିନା, ହେଲେ ସେ ଭୁଲି ପାରୁନଥାନ୍ତି। ଭୁଲି ପାରୁ ନଥିଲେ ତାଙ୍କର ସମ୍ପର୍କ, ଭାବର ସମ୍ପର୍କ କାହା ସହିତ? ପରିବାର ସହିତ ନୁହଁ। ରାଜା ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କ ସହିତ। ପ୍ରଭୁଙ୍କ କଥା ଭାରି ମନେ ପଡ଼ୁଛି, ପ୍ରଭୁଙ୍କ କଥା ଭାରି ମନେ ପଡ଼ୁଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି ପ୍ରଭୁ ଏ। ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ କରିସାରିଛି ହେ ମହାପ୍ରଭୁ। ସେଥିପାଇଁ ଯେତେବେଳେ ସମଗ୍ର ଦୁନିଆ ନିଦର କୋଳରେ ଶୋଇଯାଉଥିଲା, ରାତ୍ରିର ଅନ୍ଧକାରରେ ରାମଚନ୍ଦ୍ର ଦେବ ଅଶ୍ୱ ଛୁଟେଇକରି ଖୋର୍ଦ୍ଧାରୁ ପୁରୀ ପର୍ଯ୍ୟନ୍ତ ଆସି ସିଂହଦ୍ୱାର ନିକଟରେ ଉପସ୍ଥିତ ହେଉଥିଲେ ରାତିରେ। ପ୍ରଭୁ, ତୁମକୁ ନ ଦେଖିଲେ ନାହିଁ ହେ ମହାପ୍ରଭୁ, ତୁମର ନୀଳଚକ୍ର ପତିତପାବନ ନେତକୁ ଦେଖି ମୋତେ ଆନନ୍ଦ ମିଳୁଛି ହେ ପ୍ରଭୁ। ଆଉ ବୋଧେ ଇଏ ଜନ୍ମରେ ଆପଣଙ୍କ ଦର୍ଶନ ପାଇବିନି, ଆଉ ବୋଧେ ଇଏ ଜନ୍ମରେ ଇଏ ଆଖି ଆପଣଙ୍କର ଚକା ଆଖିକୁ ଦେଖିପାରିବନି, ଆପଣଙ୍କ ରଙ୍ଗା ଅଧରକୁ ଦେଖିପାରିବନି ହେ ମହାପ୍ରଭୁ, ହେ କାଳିଆ ସାଆନ୍ତ, ଆଉ କ'ଣ ଆପଣଙ୍କୁ ଦେଖିପାରିବିନି? ତ ରୁଦ୍ଧ ସିଂହଦ୍ୱାରକୁ ଅନେଇକିରି ଆଖିରୁ ଲୋତକ ଝରେଇକିରି ଜଗନ୍ନାଥଙ୍କୁ ସେଇ ବାହାରୁ ବାହାରୁ ପ୍ରଣାମ କରି ଫେରି ଆସୁଥିଲେ ଖୋର୍ଦ୍ଧା ରାଜବାଟିକୁ ରାମଚନ୍ଦ୍ର ଦେବ। ଇଏ ଥିଲା ତାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟ। ଆଉ ସେଦିନ ମଧ୍ୟ ରାଜା ରାମଚନ୍ଦ୍ର ଦେବ ସିଂହଦ୍ୱାରର ଅରୁଣସ୍ତମ୍ଭ ନିକଟରେ ଅଶ୍ୱପୃଷ୍ଠରୁ ଅବତରଣ କରି ଦୁଇ ହାତ ଯୋଡ଼ିକିରି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଲେ, ପ୍ରଭୁ, କେଉଁ ଜନମରେ ମୁଁ କି ପାପ କରିଥିଲି, ତୁମେ ମୋତେ ତୁମ ଦର୍ଶନରୁ ବଞ୍ଚିତ ହେଲି। ପ୍ରଭୁ, କେଉଁ ଜନ୍ମରେ କି ପାପ କରିଥିଲି ମହାପ୍ରଭୁ, ଆପଣଙ୍କ ଦର୍ଶନରୁ ବଞ୍ଚିତ ହେଇଗଲି। ମୁକ୍ତିମଣ୍ଡପର ପଣ୍ଡିତମାନେ ମୋତେ ସିନା ପତିତ କହିକିରି ଶ୍ରୀମନ୍ଦିରକୁ ପ୍ରବେଶ ନିଷେଧ କରିଦେଲେ ପ୍ରଭୁ, ହେଲେ ଆପଣ କ'ଣ ମୋ ହୃଦୟର ଭାବକୁ ବୁଝିପାରୁନାହାନ୍ତି? ମୁଁ ଆଜି ପତିତ କାହା ପାଇଁ ହେଇଛି ପ୍ରଭୁ? ଆଜି ମୁଁ ପତିତ କାହା ପାଇଁ ହେଇଛି? କେବଳ ଆପଣଙ୍କର ମାନ ରକ୍ଷା ପାଇଁ ପ୍ରଭୁ। ଆପଣଙ୍କର ମାନ ରକ୍ଷା ପାଇଁ ମୁଁ ସିନା ବାଧ୍ୟ ହେଇକିରି ଯବନ ଘରେ ବନ୍ଧୁ ବାନ୍ଧିଲି, ତା ନ ହେଇଥିଲେ ଆଜି ଆପଣ କ'ଣ ଆଜି ରତ୍ନ ସିଂହାସନରେ ସ୍ଥିର ଭାବରେ ବସି ପାରିଥାନ୍ତେ ପ୍ରଭୁ? ମୁଁ ପଛେ ପତିତ ହୁଏ ହେ ମହାପ୍ରଭୁ, ହେଲେ ଆପଣଙ୍କର ମାନ ସବୁଦିନ ପାଇଁ ବଞ୍ଚି ରହିଥାଉ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। କବି ସମ୍ରାଟଙ୍କର ଲେଖା, କେତେ ସୁନ୍ଦର ଲେଖା। ପ୍ରଭୁ ରାଜା ରାମଚନ୍ଦ୍ର ତ ଏହିପରି ଆଖିରୁ ଲୋତକ ଝରିକିରି ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ ମାନେ ବିରହରେ ଭାବ ବିହଳିତ ହେଇକିରି ମନ୍ଦିର ଆଗରେ କ୍ରନ୍ଦନ କରିଲେ, କାନ୍ଦିଲେ। ଭକ୍ତ କାନ୍ଦେ କେମିତି ଜାଣନ୍ତି? ଛୋଟ ପିଲା ଯେମିତି କାନ୍ଦନ୍ତି, ଭକ୍ତ ସେମିତି କାନ୍ଦନ୍ତି। ଭକ୍ତ ସେମିତି କାନ୍ଦେ ପ୍ରଭୁଙ୍କ ଆଗରେ, ପିଲା ଯେମିତି କାନ୍ଦନ୍ତି। ନା ଲଜ୍ଜା ଅଛି, ନା ସଙ୍କୋଚ ଅଛି, ଲୋକେ କ'ଣ କହିବେ, ଏଇଟା କ'ଣ କାନ୍ଦୁଛି, ଭକ୍ତ ସେଗୁଡ଼ାକ ଦେଖେନି। ଲୋକଙ୍କ କଥାରୁ କ'ଣ ମିଳିବ, ମୋ ପ୍ରଭୁ ମୋତେ ଦେଖୁଛନ୍ତି, ମୋ ପ୍ରଭୁ ମୋତେ ଦେଖୁଛନ୍ତି। ଭକ୍ତ ଆଖିରୁ ଲୁହ ଝରି ପଡ଼େ। ରାମଚନ୍ଦ୍ର ଦେବଙ୍କର କୋହ ଭରା ସେ ଯେଉଁ କଣ୍ଠ କ୍ରନ୍ଦନ ଆକୁଳ ନିବେଦନରେ ଜଗନ୍ନାଥ ରତ୍ନ ସିଂହାସନରେ ଆଉ ଥୟ ଧରି ବସିବେ ମହାପ୍ରଭୁ। ୟାଙ୍କୁ ଭକ୍ତ ଯେତେବେଳେ ବିରହରେ କୋହଭରା କଣ୍ଠରେ ଭାବରେ ସମ୍ପୂର୍ଣ୍ଣ ସମର୍ପଣ ହେଇକିରି ଡାକେ, ଇଏ ଶୁଣନ୍ତି। ଇଏ ନ ଶୁଣିଲେ ଆଉ କିଏ ଶୁଣିବ? ଶୁଣନ୍ତି ମହାପ୍ରଭୁ। ଶୁଣୁନାହାନ୍ତି ଏତେ ଭିଡ଼ ସିଂହଦ୍ୱାରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ ସହିତ ସିଂହଦ୍ୱାରରୁ ଅରୁଣ ସ୍ତମ୍ଭ ଚକଡ଼ାର ଦର୍ଶନ, ଭକ୍ତମାନଙ୍କର ଭିଡ଼ ଲାଗିଛି। ତ ଏହିପରି ଭାବରେ ରାଜା ରାମଚନ୍ଦ୍ର ଦେବଙ୍କର ସେ କୋହଭରା କଣ୍ଠ ଆକୁଳ ନିବେଦନରେ ଜଗନ୍ନାଥ ଆଉ ବସିପାରିଲେନି ମହାପ୍ରଭୁ। ଭକ୍ତର ଦୁଃଖ ହେଲା ସ୍ୱୟଂ ଜଗନ୍ନାଥଙ୍କର ଦୁଃଖ, ଭକ୍ତର ବିପତ୍ତି ମହାପ୍ରଭୁଙ୍କର ବିପତ୍ତି, ଭକ୍ତର ଦୁଃଖ ପ୍ରଭୁଙ୍କର ଦୁଃଖ। ରତ୍ନ ସିଂହାସନ ତ୍ୟାଗ କରି ଚାଲି ଆସିଲେ ବାହାରକୁ ମହାପ୍ରଭୁ ସିଂହଦ୍ୱାରକୁ, ଯେଉଁଠାରେ ରାଜା ରାମଚନ୍ଦ୍ର ଦେବ ଛିଡ଼ା ହେଇଥିଲେ। ରାମଚନ୍ଦ୍ର ଦେବ ନୟନ ପୂରେଇକିରି ଜଗନ୍ନାଥଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କୁ, ପ୍ରଭୁଙ୍କର ପାଦ ତଳେ ଲୋଟି ପଡ଼ିଲେ। ରାଜାଙ୍କ ଲୁହରେ ବଡ଼ଦାଣ୍ଡର ରାସ୍ତା ସିକ୍ତ ହେଇଗଲା। ସେଦିନ ଆତ୍ମସନ୍ତୋଷରେ ରାଜା ଫେରି ଆସିଥିଲେ ଖୋର୍ଦ୍ଧା ରାଜବାଟିକୁ। କିନ୍ତୁ ସକାଳୁ ଶ୍ରୀମନ୍ଦିର ଭିତରେ ଗହଳ ଚହଳ ପଡ଼ିଗଲା। କ'ଣ ଚହଳ ପଡ଼ିଲା? ଆରେ ସବୁଦିନ ପରି ଯେତେବେଳେ ସେବକଗଣ ମଣିମା ମଣିମା ଡାକ ଦେଇକିରି ଜୟବିଜୟ ଦ୍ୱାର ମାନେ ମୁଦ ଖୋଲନ୍ତି, ଦେଖିଲେ ଜୟବିଜୟ ଦ୍ୱାର ମୁହଁରୁ ଦୟଣା ଫୁଲ ସବୁ ଏଣେ ତେଣେ ପଡ଼ିଛି। ବଡ଼ସିଂହାର ବେଶରେ ଲାଗିଯାଇଛି ଫୁଲ, ଏଠି ଫୁଲ, ସେଠି ଫୁଲ, ସେଠି ତୁଳସୀ, ଏମିତି ସବୁ ଦେଖିଲେ। ଶଙ୍କା ସନ୍ଦେହ ମନ ଭିତରେ ସେବକମାନେ ଗମ୍ଭୀରା ଭିତରେ ପ୍ରବେଶ କଲେ। ଆରେ ଇଏ କ'ଣ? ମହାପ୍ରଭୁଙ୍କର ଶ୍ରୀମୁଣ୍ଡ ମୁଚୁଳା ହେଇଛି, ଲୁଗାପଟା ସବୁ ଆଡ଼େ ସାଡ଼େ ପଡ଼ିଛି, ଏଣେ ତେଣେ ପଡ଼ିଛି, ପରିଧାନ ବସ୍ତ୍ର ସବୁ କୁଆଡ଼େ ଯାଇଛି, କେବଳ ମହାପ୍ରଭୁଙ୍କର। କିନ୍ତୁ ଏମିତି କଲା କିଏ? ଯୋଉଠି ମାଛି ପଡ଼ିଲେ ନବଖଣ୍ଡ ନୁହଁ 90 ଖଣ୍ଡ ହେଇଯାଏ, ସେଠି ଏଡ଼େ ବଡ଼ କୃତ୍ୟ ଏମିତି କରିଦେଲା କିଏ? ଇଏ ଘଟଣା ସେ ଗୋଟିଏ ଦିନ ରାତିରେ ଘଟିଲା ନାହିଁ, ଇଏ ସବୁଦିନ ଘଟିଲା। କାରଣ ସବୁଦିନ ରାଜା ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାନ୍ଦନ୍ତି, ଆଉ ପ୍ରଭୁ କହି, ପ୍ରଭୁ ତ ପତିତର ପତିତପାବନ ନା, ମହାପ୍ରଭୁ ଭକ୍ତର ଦୁଃଖ ସହିପାରନ୍ତି ନାହିଁ। ରାଜା, ତୁ ନ ଆସିଲେ ନାହିଁ, ଆରେ ମୁଁ ଆସୁଛି ସିଂହାସନକୁ, ସିଂହାସନରୁ ଓହ୍ଲେଇକିରି ଦେଖେ ମତେ, ତୁ ଦେଖେ ଦେଖେ। ତ ଏମିତି ସବୁଦିନ ଘଟିଲା। ଯେମିତି ପ୍ରତ୍ୟେକ ଦିନ ରାତିର କାହାଣୀ ଇଏ ଗୋଟେ ନୀତିଦିନିଆ ଘଟଣା ହେଇଗଲା। କିରେ, ଦେଉଳ ଭିତରେ ପଶୁଛି କିଏ କିଛି ଜଣାପଡ଼ୁନି। ପ୍ରତ୍ୟେକ ଦିନ ରାତି ଅଧରେ ରାଜା ରାମଚନ୍ଦ୍ର ଦେବ ପୁରୀ ଆସନ୍ତି। ପ୍ରତ୍ୟେକ ରାତିରେ ମହାପ୍ରଭୁ ମଧ୍ୟ ବଡ଼ଦାଣ୍ଡକୁ ଆସି ରାଜାଙ୍କୁ ସାକ୍ଷାତ ଦର୍ଶନ ଦିଅନ୍ତି ସିଂହଦ୍ୱାରେ, ଯେଉଁଠି ପତିତପାବନଙ୍କୁ ଆପଣ ଦେଖୁଛନ୍ତି। ଏମିତି ଅଘଟଣ ପ୍ରତ୍ୟେକ ଦିନ ଘଟିଲା। ଠାକୁରଙ୍କର ରାତ୍ରି ଶୟନରେ ଏ ଯେଉଁ ବ୍ୟତିକ୍ରମ ବ୍ୟଥିତ ଦେଖିକିରି ସାନ ପରିଚ୍ଛା କାଷ୍ଠା ଉପାସରେ ସବୁ ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଲେ। ମାନେ ସେତେବେଳେ କ'ଣ, ଏବେ ମଧ୍ୟ ନିଷ୍ଠାପର ସେବକ, ସେବକଙ୍କର ନିଷ୍ଠା ଆମେ କେହି ପାରିବା ନାହିଁ। ସେବକ ଏତେ ନୀତି ନିୟମରେ, ଏତେ ନିଷ୍ଠାରେ, ଏଇ ଯେଉଁ ଶୀତ ଦିନ ସୁଟର ମଫଲର ଗୁଡ଼େଇ ହେଇକିରି, ଚାଦର ଓଢ଼େଇ ହେଇକିରି ଆମେ ବୁଲୁଛେ, ସେବକ ଖାଲି ଦେହରେ ଖଣ୍ଡେ ତଳେ ପିନ୍ଧା ହେଇଥିବ ଲୁଗା, ଉତ୍ତରୀ ଖଣ୍ଡେ ପଡ଼ିଥିବ, ଓଦା ଗାମୁଛା ପୁଣି କାନ୍ଧରେ ପଡ଼ିଥିବ, ସେଇ ଶୀତରେ ଥରି ଥରିକିରି ଖାଲି ଦେହରେ ଆସୁଥିବେ ଘରୁ ସେବା କରିବା ପାଇଁ। ସେବକ ଧର୍ମ ଅତି କଠୋର, କଠିନ, ଏତେ ସହଜ ନୁହଁ। ଅଧିଆ ପଡ଼ିଲେ ପରୀକ୍ଷା କ'ଣ କଲେ ମହାପ୍ରଭୁ? ମାନେ କାଷ୍ଠା ଉପାସ ରହିକିରି ଜଳସ୍ପର୍ଶ କଲେନି। ସାନ ପରୀକ୍ଷା କ'ଣ କଲେ? ଯେତେବେଳେ ଅଧିଆ ପଡ଼ିଛନ୍ତି ରାତ୍ର ସମୟରେ ସାନ ପରୀକ୍ଷାଙ୍କୁ ସ୍ୱପ୍ନରେ ମହାପ୍ରଭୁ କ'ଣ କହିଲେ? ଆରେ ମୋର ଭକ୍ତ ଖୋର୍ଦ୍ଧାର ରାଜା ରାମଚନ୍ଦ୍ର ଦେବଙ୍କୁ ତୁମେ ମନ୍ଦିର ଭିତରକୁ ଛାଡ଼ିଲ ନାହିଁ, ନିଷେଧ ଜାରି କଲ, ଆଉ ସେଇଥିପାଇଁ ମୁଁ କ'ଣ କରିବି? ଜଗତ ଶୋଇଲା ପରେ ମୁଁ ଉଠୁଛି, ମୁଁ ତ ଶୁଏନି କେତେବେଳେ। ମହାପ୍ରଭୁ କହିଲେ, ଆରେ ମୁଁ ଶୋଇଲେ ଜଗତ ରହିବଟି? ସେଥି ନିମନ୍ତେ ତାକୁ ଦର୍ଶନ ଦେବା ପାଇଁ ପ୍ରତ୍ୟେକ ଦିନ ମୋତେ ସିଂହଦ୍ୱାର ବାହାରକୁ ଯିବାକୁ ପଡ଼ୁଛି, ମୁଁ କ'ଣ କରିବି? ଆଉ ଆଜିଠାରୁ ମୁଁ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରିବି, ଯେପରି ରାଜା ମୋତେ ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ। ସାନ ପରୀକ୍ଷାଙ୍କର ନିଦ୍ରା ଭାଙ୍ଗିଲା। ସକାଳ ହେବା ମାତ୍ରକେ ସେ ଗତରାତ୍ରିର ସେ ସ୍ୱପ୍ନାଦେଶ ମୁକ୍ତିମଣ୍ଡପର ପଣ୍ଡିତ ସଭାକୁ ଜଣେଇଲେ। ଇଏ କଥା କ'ଣ ହେଲା, ମାନେ ବଣର ନିଆଁ ପରି, ଜଙ୍ଗଲରେ ଯେମିତି ନିଆଁ ଲାଗିଥିବ, ଏଇଠି ଲାଗିଥିବ, ଟିକିଏ କିଛି କ୍ଷଣ ଗଲା ପରେ ସେଇଠି ପହଞ୍ଚି ଯାଇଥିବ, ସେମିତି ଇଏ କଥା ଚାରିଆଡ଼ ରାଷ୍ଟ୍ର ହେଇଗଲା। ସକାଳୁ ସକାଳୁ ପୁରୀ ସହରରେ ବ୍ୟାପିଗଲା ଏ କଥା। ଆରେ ମହାପ୍ରଭୁ ରାମଚନ୍ଦ୍ର ଦେବଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସିଂହଦ୍ୱାରେ ଅଛନ୍ତି। ଯେଉଁମାନେ ରାମଚନ୍ଦ୍ର ଦେବଙ୍କୁ ପତିତ କହିକିରି ଅବଜ୍ଞା କରୁଥିଲେ, ଅସମ୍ମାନ କରୁଥିଲେ, ସେମାନେ ତାଙ୍କୁ ଜଗନ୍ନାଥଙ୍କର ପରମ ଭକ୍ତ ଜାଣିକିରି ପୂର୍ବପରି ସ୍ନେହ ଶ୍ରଦ୍ଧା ସମ୍ମାନ କରିବାକୁ ଲାଗିଲେ। ପଣ୍ଡିତ ସଭାର ସଦସ୍ୟମାନଙ୍କର ମାନସିକତାର ଘୋର ପରିବର୍ତ୍ତନ ଦେଖାଦେଲା। ଆଉ ସେଇଦିନଠାରୁ ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠିଲା ବେଳେ ଚୁନରାମାନେ ପୂର୍ବପରି ପୁଣି ଡାକ ଦେଲେ, ଚକ୍ରରେ ଉହାଡ଼ି ଶଙ୍ଖରେ ପୁରାଇ ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବଙ୍କୁ ରକ୍ଷା କର ହେ ବଳିଆର ଭୁଜ। ପୁଣି ରଥ ଉପରେ ଛେରା ପହଁରା କରିବାର ଅନୁମତି ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ପ୍ରଦାନ କଲା। କିନ୍ତୁ ଯେହେତୁ ଅଣହିନ୍ଦୁ ମାନଙ୍କର ପ୍ରବେଶକୁ ମନ୍ଦିର ଭିତରକୁ ନିଷେଧ ଆଜି ପର୍ଯ୍ୟନ୍ତ ବଳବତ୍ତର ହେଇକି ରହିଅଛି, ରହିବା ମଧ୍ୟ ଦରକାର, ତେଣୁ ରାମଚନ୍ଦ୍ର ଦେବଙ୍କୁ ମନ୍ଦିର ପ୍ରବେଶ ଅନୁମତି ଦିଆଯାଇ ପାରିଲା ନାହିଁ। କିନ୍ତୁ ସେ ଯେଉଁ ମାନେ ଯେମିତି ପ୍ରତ୍ୟେକ ଦିନ ଜଗନ୍ନାଥ ଦର୍ଶନରୁ ରାଜା ବଞ୍ଚିତ ହେବେନି, ଯେମିତି ସବୁଦିନ ଦିଅଙ୍କୁ ଦେଖିପାରିବେ, ସେଥିପାଇଁ କ'ଣ କରାଗଲା? ଜଗନ୍ନାଥଙ୍କର ସ୍ୱପ୍ନାଦେଶ ଅନୁଯାୟୀ ଗୋଟେ ଜଗନ୍ନାଥ ବିଗ୍ରହ ସିଂହଦ୍ୱାର, ଇଏ ବିଗ୍ରହ ଓଷରେ ନିର୍ମିତ, ଇଏ ଦାରୁରେ ନିର୍ମିତ ନୁହନ୍ତି। ପତିତପାବନ ବିଗ୍ରହ ଆମେ କହିଅଛୁ ଓଷରେ ନିର୍ମିତ ହେଇଛନ୍ତି, ବନକ ଲାଗି ହେଇଛନ୍ତି, ତ ଏମିତି ସ୍ଥାପିତ ହେଇଛନ୍ତି। ପତିତ ରାମଚନ୍ଦ୍ର ଦେବଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରୁଥିବାରୁ ତାଙ୍କର ନାମ ହେଲା ପତିତପାବନ। ପତିତପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ। ପତିତର ପତିତପାବନ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ। ଏ ଭିତରେ ସମୟ ଆସି ସଂକେତ ଦେଲାଣି ଅଟକି ଯିବା ପାଇଁ। ମହାପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ଭାବପୂର୍ଣ୍ଣ ଭଜନ ଆମେ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ।